ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଆଞ୍ଚଳିକ ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ଓ ଫଟୋଗ୍ରାଫର ଆସୋସିଏସନ ମିଳିତ ସହଯୋଗରେ ଚୌଦ୍ୱାର ମହିମା ପ୍ୟାଲେସଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। କୋଭିଡ-19ର ସମସ୍ତ ନିୟମକୁ ପାଳନ କରାଯାଇ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସସ୍ମିତା ଦାସ, ପ୍ରଶାନ୍ତ ବରାଳ, ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ, ତାପସ ନାୟକ, ଇମ୍ଫାଲ ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରୁ 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ସତ୍ୟବ୍ରତ ଦାସ, ସାମ୍ବାଦିକ ପ୍ରତିନିଧି କମଳାକାନ୍ତ ନାୟକ, ଫଟୋଗ୍ରାଫର ଆସୋସିଏସନର ସଞ୍ଜୀବ ତିଆରି ଏବଂ ଯୁବ ସାମ୍ବାଦିକ ରୁଦ୍ରାଶିଷ ନାଥ ଶିବିର ପରିଚାଳନା କରିଥିଲେ। ସେମାନଙ୍କୁ ସଂଘର ସଭ୍ୟମାନେ ସହଯୋଗ କରିଥିଲେ।
ଆମର ବ୍ଲଡ଼ କ୍ୟାମ୍ପଟା ହେଉଛି ଯେ ଏବେ କୋଭିଡ଼-19 ପାଇଁ ଟିକେ ବ୍ଲଡ଼ ସର୍ଟେଜ୍ ଥିଲା, କାହିଁକି 3 ମାସ 4 ମାସ ବ୍ଲଡ଼ ଡୋନେସନରେ ଟିକେ ହେଳା ଦେଖାଯାଇଥିଲା। ଏଣୁକରି ଜନଜୀବନ ପାଇଁ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ଆମେ ଗୋଟେ ଫଟୋଗ୍ରାଫି ଆସୋସିଏସନ୍ ଆଉ ସାମ୍ବାଦିକ ଆସୋସିଏସନ୍ ତରଫରୁ ମିଶିକି ଏକାଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଚୌଦ୍ୱାର ମଣ୍ଡଳୀରେ କରାଯାଇଛି।
ବର୍ତ୍ତମାନ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଏଠି ପଡ଼ିଛି, ଆମର ବର୍ତ୍ତମାନ ବ୍ଲଡ଼ ବହୁତ ସର୍ଟେଜ୍ ଏଇ ଯେଉଁ କୋଭିଡ଼ ପାଇଁ। ବର୍ତ୍ତମାନ ଆମେ ଆସୋସିଏସନ୍ ତରଫରୁ ଠିକ୍ କଲୁ ଯେ ନାଇଁ, ଗୋଟିଏ ବ୍ଲଡ଼ କ୍ୟାମ୍ପ ହେଲେ ଆମର ଭାଇମାନେ ବହୁତ ଉପକୃତ ହୋଇପାରିବେ। ତେଣୁକରି ଆମେ ସେ ଆସୋସିଏସନ୍ ତରଫରୁ ପ୍ଲସ୍ ସମ୍ବାଦ ମିଶିକି ଯେଉଁ ବର୍ତ୍ତମାନ ଆଗ୍ରାହାଟ ମହିମା ପ୍ୟାଲେସରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ। ଲୋକମାନଙ୍କୁ ମୁଁ ଏହା ଜଣାଇବାକୁ ଚାହୁଁଛି ଯେ ଭାଇମାନେ ଗୋଟିଏ ବ୍ଲଡ଼ ଦେଇକି
ଯେଉଁ ରକ୍ତଦାନ କ୍ୟାମ୍ପ କରିଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ଆମର ଏଇ ବ୍ଲଡ଼ କ୍ୟାମ୍ପ ଆମର ଫଟୋଗ୍ରାଫି ଆସୋସିଏସନ୍ ଓ ସମ୍ବାଦର ଆନୁକୂଲ୍ୟରେ ଏଇ ବ୍ଲଡ଼ କ୍ୟାମ୍ପ ମହିମା ପ୍ୟାଲେସରେ ଆୟୋଜିତ କରାଯାଇଛି। ଆମର ଏଇଟା ଫଟୋଗ୍ରାଫି ଆସୋସିଏସନ୍ ଓ ସମ୍ବାଦ ତରଫରୁ ଏଇଟା ଆମର ଦ୍ୱିତୀୟ ଥର ପାଇଁ ଏଇଟା ଆୟୋଜନ କରାଯାଉଛି। ତେଣୁ ରକ୍ତଦାନ ଏକ ମହତ ଦାନ। ଜଣେ ଜଣଙ୍କର ରକ୍ତ ପାଇଁ ଜଣେ ଜଣଙ୍କର ଜୀବନ ବଞ୍ଚି ଯାଉଛି। ସେଥିପାଇଁ ଏହି ରକ୍ତଦାନ ସଂଗ୍ରହ କରାଯାଉଛି ରେଡ଼କ୍ରସ୍ ତରଫରୁ।
କଟକ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।